ବର୍ଷା ପାଇଁ ପୂଜାର୍ଚ୍ଚନା, ଗ୍ରାମଦେବୀଙ୍କଠାରେ ଗୁହାରି କଲେ ଗ୍ରାମବାସୀ। ରାଜ୍ୟରେ ମୌସୁମୀ ବର୍ଷା ନିଅଣ୍ଟିଆ ହୋଇଥିବା ବେଳେ ଚାଷୀମାନେ ଲଘୁଚାପ ବର୍ଷାରେ ଚାଷ କାର୍ଯ୍ୟକୁ ଆଗେଇ ନେଉଥିଲେ। ମାତ୍ର ଏବେ ଲଘୁଚାପ ବର୍ଷା ଛାଡ଼ିଯିବା ଫଳରେ ବର୍ତ୍ତମାନ ଧାନ ବିଲ ସବୁ ଶୁଖିଗଲାଣି ଏବଂ ବିଭିନ୍ନ ଅଞ୍ଚଳରେ ଜମି ଶୁଖି ଫାଟିବା ଆରମ୍ଭ କଲାଣି। ଗତ କିଛି ଦିନ ପୂର୍ବରୁ ଲଘୁଚାପ ବର୍ଷାରେ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଆସିଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତିରେ ସୁଧାର ଆସିନଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଅନେକ ସ୍ଥାନରେ ଧାନ ବିଲ ଶୁଖିଯାଇ ଫାଟିବାକୁ ବସିଲାଣି। ଏଭଳି ପରିସ୍ଥିତିରେ ଅଞ୍ଚଳର ଚାଷୀକୂଳ ଏବେ ଚିନ୍ତାରେ। ତେବେ ବର୍ଷା ନହେଲେ ଚାଷ ବୁଡ଼ିଯିବ। ଏହି ବିପତ୍ତିରୁ ମୁକୁଳିବା ପାଇଁ ଶୁକୃଳି ବ୍ଲକ ଅନ୍ତର୍ଗତ ବୁଢ଼ାମରା ଗ୍ରାମରେ ବର୍ଷା ପାଇଁ ଗ୍ରାମଦେବୀଙ୍କୁ ଗୁହାରି କରି ପୂଜାର୍ଚ୍ଚନା ମଧ୍ୟ କରିଥିବାର ଦେଖିବାକୁ ମିଳିଛି। ତେବେ ପୁରା କାଳରୁ ଗ୍ରାମବାସୀଙ୍କର ବିଶ୍ୱାସ ରହିଛି ଯେ ଗ୍ରାମଦେବୀଙ୍କୁ ପୂଜା କରି ସନ୍ତୁଷ୍ଟ କଲେ ବର୍ଷା ନିଶ୍ଚିନ୍ତ ହୋଇଥାଏ। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୋ ନାଁ ହେଲା ଖଡ଼ିରତ୍ନ ନାୟକ, ବୁଢ଼ାମରା।
କ'ଣ କହିବେ? ଆମେ ଦେଖୁଛୁ ଶାଳରେ ପୂଜା କରୁଛନ୍ତି, ଏଠି କୋଉ ପୂଜା କରୁଛନ୍ତି?
ଆମେ ଦେଖନ୍ତୁ ଆଜ୍ଞା, ଆମେ ମୌସୁମୀ ବର୍ଷା ଏ ବର୍ଷ ନାହିଁ। ଲଘୁଚାପରେ ଯେତିକି ବର୍ଷା ହେଇଥିଲା ସେତିକିରେ ଆମେ ଚାଷ କଲୁ। ଯେଉଁ ତଳି ଗୋଟେ ବର୍ଷାରେ ଦେଇଥିଲୁ, ଲଘୁଚାପ ସୃଷ୍ଟି ହେଇଥିଲା, ସେ ଲଘୁଚାପରେ ଆମେ ତଳି ଦେଲୁ। ତଳି ଦେଲା ପରେ ଆଉ ବର୍ଷା ନାହିଁ। ବର୍ଷା ଆମକୁ ଲଘୁଚାପ ଆସିବା ପାଇଁ ବହୁତ ସମୟ ଲାଗିଲା। ମୌସୁମୀ ନାହିଁ, ତଳି ସବୁ ବୁଢ଼େଇଗଲା। ତାପରେ ଏଇ ଯେଉଁ ଲଘୁଚାପ ପରେ ହେଲା, ସେ ବର୍ଷାରେ ଆମେ ତଳି ସବୁ ରୋଇଲୁ। ଯଦି ସେ ତଳି ବୁଢ଼ା ଯାଇଥିଲା। ବର୍ତ୍ତମାନ ସବୁ ତଳି ଯେଉଁ ବୟସ ତାର ଚାଲି ଯାଇଥିଲା, ସେଥିରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ବର୍ତ୍ତମାନ ଆଉ ବର୍ଷା ଛାଡ଼ିଦେଲା। ବର୍ଷା ଛାଡ଼ିଦେବା ହେତୁ ଆମର ସବୁ ଧାନ ବିଲ ସବୁ ଫାଟିକରି ଆଁ କଲାନି। ବର୍ତ୍ତମାନ ଚାଷୀ ଭାଇମାନେ ଆମେ ବର୍ଷା ଦରକାର କରୁଛୁ। ଆଜି ଏଇ ଆମ ଗ୍ରାମ ଶ୍ରୀ ଠାକୁରାଣୀ ପାଖରେ ଆମେ ମନସ୍କାମନା କରୁଛୁ। ବହୁତ ଦିନରୁ ଆମ ବହୁତ ପୂର୍ବପୁରୁଷରୁ ମନସ୍କାମନା କଲେ ବର୍ଷା ଆସେ। ଇନ୍ଦ୍ରରାଜକୁ ଆମେ ଠାକୁର ଠାକୁରାଣୀଙ୍କୁ ସମସ୍ତ ପୂଜା ଅର୍ଚ୍ଚନା କରୁ। ଆଜି ମଧ୍ୟ ଏଇ ଶାଳ ପାଖରେ ଆମେ ଉପସ୍ଥିତ ରହି ଗ୍ରାମବାସୀ ଏଇ ମା ଠାକୁରାଣୀଙ୍କ ପାଖରେ ମନସ୍କାମନା କରୁଛୁ।